ଏଥର କେନ୍ଦ୍ରାପଡ଼ାରୁ ଲଢ଼ିବେନି ବୈଜୟନ୍ତ ପଣ୍ଡା। ପରାଜୟର ଆଶଙ୍କା ଥିବାରୁ ଏଭଳି ନିଷ୍ପତ୍ତି ନେଇପାରନ୍ତି ବୈଜୟନ୍ତ। କେନ୍ଦ୍ରାପଡ଼ା ରାଜନୀତିକ ଅଳିନ୍ଦରେ ଏବେ ଏଭଳି ଚର୍ଚ୍ଚା ଜୋର ଧରିଛି। ମୋ କେନ୍ଦ୍ରାପଡ଼ା, ମୋ କେନ୍ଦ୍ରାପଡ଼ାର ଭାଇ ଭଉଣୀ, ମୋ ନିର୍ବାଚନ ମଣ୍ଡଳୀ, ଏମିତି ଉଲ୍ଲେଖ କରି ଟ୍ୱିଟ୍ ଓ ଫେସବୁକ୍ରେ ପୋଷ୍ଟ କରନ୍ତି ବୈଜୟନ୍ତ ପଣ୍ଡା। କିନ୍ତୁ ଏବେ ଆଉ ଏଭଳି ଟ୍ୱିଟ୍ କି ପୋଷ୍ଟ ଦେଖିବାକୁ ମିଳୁନାହିଁ। କାହାର ବାହାଘର ତ କାହାର ବ୍ରତଘର, କାହାର ଜନ୍ମଦିନ ତ କାହାର ମଲା ମୂର୍ତ୍ତିକାରେ ବୈଜୟନ୍ତ ସବୁବେଳେ ହାଜର ହୋଇଯାଆନ୍ତି। କେନ୍ଦ୍ରାପଡ଼ା ଆକାଶରେ ପ୍ରତି ସପ୍ତାହରେ ହେଲିକପ୍ଟର ବି ପଇନ୍ତରା ମାରେ। ଏକଦା ଏହା ନୀତିଦିନିଆ ଦୃଶ୍ୟ ହୋଇଥିବା ବେଳେ ଏବେ କିନ୍ତୁ ଏହି ଦୃଶ୍ୟ ବିରଳ। 2019ରେ କେନ୍ଦ୍ରାପଡ଼ାରୁ ହାରିବା ପରେ ବୈଜୟନ୍ତ କେନ୍ଦ୍ରାପଡ଼ାବାସୀଙ୍କ ଉପରେ ଫିଡ଼ିକି ଯାଇଛନ୍ତି। କାହିଁକି ନା ତାଙ୍କର 12 ବର୍ଷର ତପସ୍ୟା ଶୁଖୁଆପଡ଼ାରେ ଚାଲିଯାଇଥିଲା। ବିଧାୟକମାନଙ୍କ ତୁଳନାରେ ଅଧିକ ସମୟ ସେ ନିର୍ବାଚନ ମଣ୍ଡଳୀରେ ବିତାଉଥିଲେ ବି କେନ୍ଦ୍ରାପଡ଼ା ଭୋଟର ତାଙ୍କୁ ଧୋକା ଦେଇଥିଲେ। ନବାଗତା ଅନୁଭବ ମହାନ୍ତିଙ୍କଠାରୁ ପରାଜୟକୁ ସେ ସହଜରେ ଗ୍ରହଣ କରିପାରିନଥିଲେ। ତଥାପି ବି 2019 ପରେ ପରେ ସେ କେନ୍ଦ୍ରାପଡ଼ାରେ ଅଳ୍ପେ ବହୁତେ ସକ୍ରିୟ ଥିଲେ। କିନ୍ତୁ ଏବେ ଧୀରେ ଧୀରେ ସେ ନିଷ୍କ୍ରିୟ ହୋଇଯାଇଛନ୍ତି। କେନ୍ଦ୍ରାପଡ଼ାରେ ବି ସେ ସଂଗଠନ ଉପରେ ଗୁରୁତ୍ୱ ଦେଉନାହାନ୍ତି। ଗାଇମୋଟ ଦେଖିଲେ କେନ୍ଦ୍ରାପଡ଼ା ବିଜେପି ଏବେ ଫାଳ ଫାଳ ହୋଇଯାଇଛି। ଗୋଟିଏ ପଟେ ବୈଜୟନ୍ତ ଓ ଅପରପକ୍ଷରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋଷ୍ଠୀ ସମାନ୍ତରାଳ ସଂଗଠନ କରୁଥିବା ଚର୍ଚ୍ଚା ହେଉଛି। ଏସବୁ ଭିତରେ ବରିଷ୍ଠ ନେତା ବିଜୟ ମହାପାତ୍ର ମଧ୍ୟ ନୀରବ ରହିଛନ୍ତି। ଯଦି ବିଜୟ ବିଜେପିକୁ ବାଇ ବାଇ କରନ୍ତି, ତେବେ ମହାକାଳପଡ଼ା ଓ ପାଟକୁରାରେ ବିଜେପିର ପ୍ରାୟ 50,000 ଭୋଟ କମିଯିବ। ବୈଜୟନ୍ତ ପଣ୍ଡା ମଧ୍ୟ ଏହି ଅଙ୍କ କଷି ସାରିଛନ୍ତି। ଅନୁଭବ ମହାନ୍ତି ବିବାଦୀୟ ହୋଇଥିଲେ ବି ବିଜେଡି ଭୋଟ ପ୍ରଭାବିତ ହୋଇନାହିଁ। ତେଣୁ 24ରେ କେନ୍ଦ୍ରାପଡ଼ାରୁ ଜିତିବା ମୁସ୍କିଲ ବୋଲି ବୈଜୟନ୍ତ ଅନୁଭବ କରିଛନ୍ତି। କେନ୍ଦ୍ରାପଡ଼ା ବଦଳରେ ସେ ଅନ୍ୟ ଏକ ସେଫ୍ ସିଟ୍ ଖୋଜୁଛନ୍ତି। ଯଦି ବିଜୟ ସମ୍ଭାବନା ଥିବା ଆସନ ନ ମିଳେ, ତେବେ 2024ରେ ବୈଜୟନ୍ତ ପ୍ରାର୍ଥୀ ନ ହୋଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟେ, ଗୋଟିଏ ମୁହୂର୍ତ୍ତରେ ବି ନିଷ୍ପତ୍ତି ବଦଳିପାରେ। ବୈଜୟନ୍ତ କେନ୍ଦ୍ରାପଡ଼ା ଛାଡ଼ିବେ ନା ଲଢ଼ିବେ, ତାହା ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ। Bureau report, Odia spot news.